ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି ଆଳୁ ତରକାରୀ କରିବା ପାଇଁ ଭେଣ୍ଡିକି ଏମିତି ଛୋଟ ଛୋଟ କାଟି ନେଇଛି, ଆଳୁକୁ ବି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆକୁ ସବୁ କଟାକଟି କରିଦେଇଛି। ବେସର ଦିଆ ହେଇକି ହେବ। ଚାଲନ୍ତୁ, ମୋ ସାଙ୍ଗେ ଯୋଡ଼ି ହେଇ ରହନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି। ଏଠି ଏମିତି ମସଲା ସଜାଡ଼ି ନେଇଛି। ବେସରକୁ ଏମିତି ବାଟି ଆଣିଛି, ସୋରିଷ, ଜିରା, ରସୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ। ଏମିତି ପିଆଜ ଚୁନ ଚୁନା କରି ଗୋଟାଏ କାଟି ନେଇଛି, 2 ଫୋଡ଼ା ଆମ୍ବୁଲ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି କରେଇ ବସେଇ ନେଲେ ରିଫାଇନ୍ ତେଲ ପକାଇଦେବା। ଏ ଭେଣ୍ଡି ଭଜା ହେବ। ଭେଣ୍ଡିକି ଆଗ ଭାଜି ନେବା। ଭେଣ୍ଡିଟା ଆମର ଭାଜି ହେଉଛି। ଭାଜିଲା ବେଳେ ଟିକେ ଲୁଣ ପକାଇଦେବା। ଭଲସେ ଭାଜିଦେବା, ତା ନାଳ ଅଂଶ ଛାଡ଼ିବା ଯାଏଁ ଭାଜିବା। ଭେଣ୍ଡି ଆମର ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା। ଏବେ ଆମେ ଆଳୁଟାକୁ ଭାଜି ନେବା। ଆଳୁ ଆମର ଭାଜି ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା। ଏବେ ଆମେ ସେ ବଳକା ତେଲରେ ଟିକେ ଫୁଟଣ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇକି ଭାଜି ନେବା। ଟିକେ ଲାଲ ହେଇଯାଉ। ସବୁ ମସଲାକୁ ମିଶାଇ ଦେବା ଭଲସେ। ପିଆଜ ତ ଆମର ଭାଜି ହେଉଛି, ମସଲାଟାକୁ ମିଶାଇ ଦେଇକିନି ପିଆଜରେ ପକାଇବା। ଦେଖନ୍ତୁ, ପିଆଜ ହେଇଗଲାଣି, ଏବେ ମସଲାଟାକୁ ପକାଇଦେବା। ମସଲାଟାକୁ ଆମେ କଷି ନେବା। ବେଶୀ କଷିବା ନାହିଁ, ସୋରିଷ ମସଲା ପିତା ହେଇଯିବ ନହେଲେ। ଅଳ୍ପ ହାଲକା କଷି ନେବେ। କଷିଲା ବେଳେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମ ଯେହେତୁ ଭେଣ୍ଡିରେ ଲୁଣ ପଡ଼ିଛି, ସବୁଥିରେ ଲୁଣ ପଡ଼ିଛି, ଆଳୁରେ ବି। ଆଉ ଭଲସେ କଷିଦେବା, ହାଲକା ଲୁଣ ପକାଇବା। ଏଥର ଆମେ ଆଳୁକୁ ପକାଇ କଷି ନେବା। ଟିକେ ସେ କଷି ହେଇଯାଉ, ପାଣି ଦେବା। କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଆଳୁ ତ ଆମର ତେଲରେ ଭଜା ହେଇଛି, ଅଧା ଅଧି ସିଝି ଯାଇଛି। ଆଉ ସିଝେଇବା ପାଇଁ ପାଣି ଅଳ୍ପ ଦେବା। ଏଥର ଫୁଟିଲେ ପକାଇବା ଭେଣ୍ଡି। ଏଥର ଆଳୁ ସିଝିଲାଣି କି ନାହିଁ ଦେଖିବା। ଆଳୁ ଆମର ଫାଙ୍କ ସିଝା ହେଇଯାଇଲାଣି। ଏବେ ଆମେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇ ଦେଇ ଆଉ କିଛି ସମୟ ଗଲେ ଭେଣ୍ଡି ପଡ଼ିବ। ଏବେ ଆମେ ଭେଣ୍ଡିକି ପକାଇ ନେବା। ଆମର ଝୋଳ ରହିବ। ଆପଣ ଚାହିଁଲେ ନସନସିଆ ବି କରିପାରିବେ, କାହିଁକିନା ତତଲା ଭାତରେ ଖିଆ ହେବ। ଆପଣ ରୁଟିରେ ବି ଖାଇପାରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ଭେଣ୍ଡି ଆଳୁ ଝୋଳ। ଏତିକି ମୁଁ ରଖିଲି ଝୋଳ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଟିକେ ଖଟା ବାଲା, ରାଗ ବାଲା ଭେଣ୍ଡି ଆଳୁ ଝୋଳ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।